ବିଏନ୍ ମିଡ଼ିଆର ପୁଣି ଏକ ଗଣିତ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଆଗେଇ ନେବା, ଆଉ ସମୟ ବିଳମ୍ବ କରିବା ନାହିଁ। ଆସନ୍ତୁ ଦେଖିବା, ଗୋଟିଏ ପ୍ରଶ୍ନ ନେଇ ଆମେ ସେହି ପ୍ରଶ୍ନର ସମାଧାନ କାର୍ଯ୍ୟ କରିବା। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗଫଳ 10 ହୁଏ? ଆସନ୍ତୁ ଏହି ପ୍ରଶ୍ନକୁ ଆମେ ସମାଧାନ କାର୍ଯ୍ୟ କରିବା। ଏହି ପ୍ରଶ୍ନକୁ ସମାଧାନ କାର୍ଯ୍ୟ କରିବା ପୂର୍ବରୁ ଆମେ ଗୋଟିଏ କଥା ଜାଣି ରଖିବା। ଏହି ପ୍ରଶ୍ନକୁ ଆମେ ବିପରୀତ କ୍ରିୟାରେ ତାର ସମାଧାନ କାର୍ଯ୍ୟ କରିବା। ତେବେ ଆସନ୍ତୁ ଦେଖିବା। ଯୋଗ ଥିଲେ ଆମେ ବିୟୋଗ କରିବା, ବିୟୋଗ ଥିଲେ ଯୋଗ କରିବା, ଗୁଣନ ଥିଲେ ହରଣ କରିବା, ହରଣ ଥିଲେ ଗୁଣନ କରିବା। ଏ ହେଉଛି ବିପରୀତ କ୍ରିୟା। ବିପରୀତ କ୍ରିୟାରେ ଏହି ପ୍ରଶ୍ନର ସମାଧାନ ଶୀଘ୍ର ହୋଇପାରିବ ଏବଂ ତଳପଟୁ ଆମେ ବିପରୀତ କ୍ରିୟାରେ ଏହି ପ୍ରଶ୍ନର ସମାଧାନ କାର୍ଯ୍ୟ କରିବା। ଦେଖିବା, ଆଗ ପ୍ରଶ୍ନଟିକୁ ଆମେ ସଂକ୍ଷିପ୍ତରେ ଆଗ ଲେଖିଦେବା। କ'ଣ କହିଛି? କେଉଁ ସଂଖ୍ୟାରେ, ଅର୍ଥାତ୍ ସଂଖ୍ୟା, କେଉଁ ସଂଖ୍ୟାରେ 3 ଯୋଗ କରି, ଯୋଗ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ, ଗୁଣନ 5, 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି, 4 ଦ୍ୱାରା ଭାଗ, ହରଣ 4, 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ, ବିୟୋଗ 5 ବିୟୋଗ କଲେ ବିୟୋଗ ଫଳ ସମାନ କେତେ? 10 ହେଉଛି। ତେବେ ଏହି ପ୍ରଶ୍ନକୁ ଆମେ ବିପରୀତ କ୍ରିୟାରେ ସମାଧାନ କରିବା ଏବଂ ତଳ ପଟରୁ ଆମେ ସମାଧାନ କାର୍ଯ୍ୟ ଆରମ୍ଭ କରିବା। ଦେଖିବା, ବିୟୋଗ 5 କଲେ 10 ହେଉଛି, ସେଥିପାଇଁ ଆମେ ବିପରୀତ କ୍ରିୟା କରିବା। 10ରେ 5 ଯୋଗ କରିବା। 10 ଯୋଗ 5 ସମାନ 15। ତାପରେ 15କୁ ଆମେ କ'ଣ କରିବା? 4 ଦ୍ୱାରା ଗୁଣନ କରିବା। ବିପରୀତ କ୍ରିୟାରେ ହରଣ ଅଛି, ଗୁଣନ କରିବା। ଗୁଣନ 4, 15 ଚଉ 60। ତାପରେ 60କୁ କ'ଣ କରିବା ଆମେ? ଗୁଣନ 5 ଅଛି, ବିପରୀତ କ୍ରିୟାରେ କରିବା, ହରଣ 5, 12, 12 ପଞ୍ଚା 60। 12 ଯୋଗ 3 ଅଛି, ତାକୁ ଆମେ କ'ଣ କରିବା? ବିପରୀତ କ୍ରିୟା କରିବା, ବିୟୋଗ 3 ସମାନ କେତେ? 9। ଉତ୍ତର ହବ 9। ଅର୍ଥାତ୍ 9 ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗଫଳ 10 ହେବ। ଦେଖିବା, ଯେଉଁ ଉତ୍ତର 9 ବାହାରିଲା, ତାକୁ ଆମେ ଏହି ପ୍ରଶ୍ନ ସହିତ ଆଉ ଥରେ ପରୀକ୍ଷା କରିବା। କେଉଁ ସଂଖ୍ୟାରେ 3 ଯୋଗ କରି, ଅର୍ଥାତ୍ 9 ସଂଖ୍ୟାରେ, ଉତ୍ତର 9 ବାହାରିଛି, 9 ସଂଖ୍ୟାରେ 3 ଯୋଗ କରିବା, 9 3 12, ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି, ଯୋଗଫଳ 12, 5 ଦ୍ୱାରା ଗୁଣନ କରିବା, 12 ପଞ୍ଚା 60। ଗୁଣଫଳକୁ 4 ଦ୍ୱାରା ଭାଗ କରି, ଏହି ଗୁଣଫଳକୁ ଆମେ 4 ଦ୍ୱାରା ଭାଗ କରିବା, 60 ହରଣ 4। 60 ହରଣ 4 ହେଲେ କେତେ ହେବ? 15। 15 ଚଉ 60। ତାପରେ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ, 4 ଦ୍ୱାରା ଭାଗ କରିବାରୁ 15 ବାହାରିଲା ଭାଗଫଳ। ଭାଗଫଳରୁ 5 ବିୟୋଗ କଲେ, 15 ବିୟୋଗ 5 ବିୟୋଗ କରିବା 10। 5 ବିୟୋଗ କଲେ ବିୟୋଗ ଫଳ 10 ହୁଏ। 10 ହେଲା। ଏହି ପ୍ରଶ୍ନ ଅନୁସାରେ ଆମର ଉତ୍ତର ଠିକ୍ ଅଛି। ଉତ୍ତର ହେବ 9। ଏ ଥିଲା ଆଜିର ପ୍ରଶ୍ନ। ଆମେ ଗୋଟିଏ ପ୍ରଶ୍ନର ଉତ୍ତର ସହିତ ତାର ସମାଧାନ କାର୍ଯ୍ୟ କଲୁ। ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ବିଷୟ ସହିତ ଅନ୍ୟ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।